ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ପ୍ରଭୁ ଶିବ ଶଙ୍କର କାହିଁକି ଭସ୍ମର ଚିତା ଲଗାନ୍ତି ଏବଂ ବିଭୂତି ଲେପନର ଫଳ କ'ଣ। ଏକ ଦିନେ ଦେବୀ ମା ପାର୍ବତୀ ପ୍ରଭୁ ଶିବଙ୍କୁ ଶ୍ରଦ୍ଧାରେ କହିଲେ, ହେ ପ୍ରାଣନାଥ, ଏ ଆପଣଙ୍କର ଦାସୀଠାରେ ଦୟାକରି କୁହନ୍ତୁ, ଯେଉଁ ଚନ୍ଦନ ପରି ଆପଣ କପାଳରେ ଚିତା ଲଗାଉଛନ୍ତି, ସେଠାରେ କିମ୍ପା ଭସ୍ମ ମିଶାଉଛନ୍ତି? ସୁବାସ ଚନ୍ଦନ ଚୁଆ କର୍ପୂର ମିଶାଇ ତହିଁରେ ତିଲକ କିମ୍ପା ନ କର ଗୋସାଇଁ? ଏହା ଦେଖି ମୁଇଁ ବିସ୍ମିତ ହୁଏ। ପାଉଁଶ ଗୋଳା ଚନ୍ଦନରେ କିଆଁ ତୁମ ସ୍ନେହ? ଏହାର କାରଣ କହି ମୋର ମନର ସନ୍ଦେହକୁ ଦୂର କର। ମାତା ପାର୍ବତୀଙ୍କ ମୁହଁରୁ ଶୁଣି ଏହି କଥା ମନ୍ଦ ମନ୍ଦ ହସି କହିଲେ ଶୂଳପାଣି, ଭକ୍ତ ମୋର ଜୀବନ, ଭକ୍ତ ମୋର ସର୍ବସ୍ୱ, ଭକ୍ତ ସିନା ଲାଗି ମୋର ଏ ବୈରାଗ୍ୟ ବେଶ। ଭକ୍ତ ଅଙ୍ଗ ଭସ୍ମରେ ମୋର ଏ ତିଲକ ଚିହ୍ନ। ପୂର୍ବ କାଳରେ ଭୃଗୁ ବଂଶରେ ବୈଦବ ବଦ୍ରିକାଠାରେ ସୁତପା ବ୍ରାହ୍ମଣଟିଏ ଥିଲା। ମୋତେ ଚିନ୍ତା କରି ମନ ମଧ୍ୟେ କଲା ମୋର ଘୋର ତପ। ସୁତପା ଧ୍ୟାନ ଯେଉଁ ଜିନିଷ ଗ୍ରହଣ କରେ ନାହିଁ, କେବଳ ଜଳ ଓ ପତ୍ର ଖାଦ୍ୟ ରୂପେ ବ୍ୟବହାର କରି ମୋର ପାଦପଦ୍ମେ ଧ୍ୟାନ ରଖି ତପ ଆଚରଣ କଲା। କ୍ରମେ ଜଳପତ୍ର ତ୍ୟାଗ କରି କେବଳ ପବନ ଆହାର କରି ତପ କଲା। ଏହିପରି ବହୁତ ଦିନ ବିତିଗଲା। ତପରେ ମଗ୍ନ ରହିଲା ସୁତପା। ଧୀରେ ଧୀରେ ତାର ଶରୀର କ୍ଷୀଣ ହେବାରେ ଲାଗିଲା। ପରମ ସନ୍ତୋଷ ହେଲି ମୁହିଁ ସେଇ ସୁତପା ବ୍ରାହ୍ମଣ ଠାରେ ଦିନେ ଦେଖାଦେଲି ତାକୁ ଏବଂ ପଚାରିଲି, କେଉଁ କାରଣରୁ ତୁମ ଏପରି ତପସ୍ୟା କର? ଯାହା ମାଗିବ ତାହା ମୁଁ ଦେବି ହେ ବ୍ରାହ୍ମଣ। ମୋର ଏଇ କଥା ଶୁଣି ବିପ୍ରବର ବେନି କରଯୋଡ଼ି କହିଲା, ହେ ପ୍ରଭୁ, ମୋତେ ଆପଣଙ୍କର ପଦ୍ମପାଦେ ସ୍ଥାନ ଦିଅ, ଅନ୍ୟ କିଛି ମୋର ଲୋଡ଼ା ନାହିଁ। ଏହା ଶୁଣି ମୁହିଁ ଆନନ୍ଦ ହୋଇ ନିଶ୍ଚୟ ତୋର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି କହି ସେଠାରୁ ଆସିଲି। ଏହାପରେ ଯାହା ହେଲା ଶୁଣ ପ୍ରାଣ ସହି। ସେଇ ସୁତପା ମନେ ମନେ ମୋର ସ୍ୱରୂପକୁ ଚିନ୍ତା କଲା। ଷଡ଼ଚକ୍ର ଭେଦ କରି ଯୋଗରେ ବସିଲା। ସହସ୍ରଦଳ ପଦ୍ମରେ ନିବେଶିଲା ପ୍ରାଣ। ଅକସ୍ମାତ୍ ଯୋଗରେ ଅଗ୍ନି ଉଦୟ ହୋଇ ସେ ବିପ୍ର ସୁତପାର ଶରୀରକୁ ଦହନ କଲା। ଯେତେବେଳେ ତାର ଦେହ ଭସ୍ମ ହୋଇଗଲା, ଅପୂର୍ବ ସୁଗନ୍ଧ ତହିଁରୁ ବାହାରିଲା। ସେଇ ସୁବାସିତ ଭସ୍ମ ଦେଖି ମୁଁ ଚିନ୍ତା କଲି, ଆହା କି ଅପୂର୍ବ ଭସ୍ମ ଏ ଭକ୍ତ ଦେହର। ଏହାପରେ ସେ ଭସ୍ମକୁ ଯତ୍ନରେ ଆଣିଲି। ସେଇଦିନଠାରୁ ସେଇ ଭସ୍ମକୁ ଶ୍ରଦ୍ଧାରେ ଲଗାଏ ନିଜ ଅଙ୍ଗରେ। ବେଲ ଚନ୍ଦନ ମିଶାଇ ସେଠାରେ ସ୍ନେହରେ ଲଗାଏ ତିଲକ ପରି। ସେହି ସୁତପା ବିପ୍ରର ଭସ୍ମ ମୋର ଅଙ୍ଗରେ ଆଜି ଶୋଭା ପାଉଅଛି। ଭସ୍ମର ଲେପନ ମହିମା ଅଟଇ ଅପାର। ସର୍ବାଙ୍ଗରେ ବିଭୂତି ଯିଏ ଲେପନ କରେ ତାକୁ ଯମ ଭୟ ରହେ ନାହିଁ। ସକଳ ତୀର୍ଥ ସ୍ନାନ କଲେ ଯେଉଁ ପୁଣ୍ୟ ମିଳେ, ବିଭୂତି ସ୍ନାନ କଲେ ତାହା ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିଲା ପ୍ରଭୁ ଶିବ କାହିଁକି ଭସ୍ମର ଚିତା ଲଗାନ୍ତି ସେ ବିଷୟରେ। ଏହା ଅଗ୍ନିପୁରାଣର 19ବିଂଶ ଅଧ୍ୟାୟରେ ବର୍ଣ୍ଣନା ଅଛି। ସେଥିରୁ କିଛି ସଂକ୍ଷେପରେ କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତେବେ କ୍ଷମା କରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।